ତେବେ ପୁଣି ବର୍ତ୍ତମାନ ଚର୍ଚ୍ଚାରେ ରାନୀ ପଣ୍ଡା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ବିଷୟ ତା ଜାଣିବାକୁ ହେଲେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ବର୍ତ୍ତମାନ ସମୟରେ ପୁଣି ଚର୍ଚ୍ଚାରେ ଆସିଛନ୍ତି ରାନୀ ପଣ୍ଡା। ତେବେ ଏଥର ରାନୀକୁ ନେଇ ଭାରି ଜୋରସୋରରେ ଚର୍ଚ୍ଚା ଚାଲିଛି। ତେବେ ଏ କଥା ଜାଣିବା ପରେ ଆପଣମାନେ ଭାବୁଥିବେ ଯେ କି ରାନୀ ପଣ୍ଡା ପୁଣି କେଉଁଠି ଉତ୍ପାତ ହେଲେ କିମ୍ବା କେଉଁଠି ଉଦଣ୍ଡ ଡ୍ୟାନ୍ସ କଲେ। କିନ୍ତୁ ଆମେ ଆପଣଙ୍କୁ କହିବୁ ଯେ ନା, ସେ କେଉଁଠି ଉଦଣ୍ଡ ଡ୍ୟାନ୍ସ କରି ନୁହେଁ କିମ୍ବା କାହାର କାନ କାମୁଡ଼ି ନୁହେଁ। ତେବେ ଏଥର ରାନୀ ପଣ୍ଡା ସମାଜସେବା କରି ଲୋକଲୋଚନକୁ ଆସିଛନ୍ତି। ତେବେ ପୂର୍ବରୁ ମଧ୍ୟ ରାନୀ ଏମିତି ଅନେକ ଥର ସମାଜସେବା କରି ଚର୍ଚ୍ଚାକୁ ଆସିଛନ୍ତି। ହେଲେ ଏଥର ସେ ସାମାଜିକ ଅନୁଷ୍ଠାନକୁ ସାହାଯ୍ୟର ହାତ ବଢ଼େଇଛନ୍ତି। ତେବେ ଗୋଟିଏ କି ଯୋଡ଼ିଏ ନୁହେଁ, ତେବେ ଏକାଥରକେ 50,000 ଟଙ୍କାର ସହଯୋଗ କରିଛନ୍ତି ରାନୀ। ତେବେ ସେ ଲୋକଙ୍କଠାରୁ ମଧ୍ୟ ଖୁବ୍ ପ୍ରଶଂସା ମଧ୍ୟ ସାଉଁଟୁଛନ୍ତି। ତେବେ ସେ ମଞ୍ଚ ଉପରେ ସମସ୍ତଙ୍କ ସାମ୍ନାରେ କୃଷକ ତଥା ଗରିବ ପରିବାର ପାଇଁ ସେ ବର୍ତ୍ତମାନ ସମୟରେ ଦାନ କଲେ 50,000 ଟଙ୍କା। ତେବେ ରାନୀ ପଣ୍ଡା ମଞ୍ଚ ଉପରେ ହଠାତ୍ ଆୟୋଜକ କମିଟିଙ୍କ ଉପସ୍ଥିତିରେ ଅଞ୍ଚଳର ଗରିବ ଅସହାୟଙ୍କ ପାଇଁ 50,000 ଟଙ୍କା ସେ ଘୋଷଣା କରିଛନ୍ତି। ତେବେ ଏମିତିକି ରାନୀ ପଣ୍ଡା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ କି ସ୍ଥାନୀୟ ଲୋକଙ୍କ ଝିଅ ବାହାଘର ହେଲେ ବି ସେ ସହାୟତାର ହାତ ବଢ଼େଇବେ। ଫ୍ରେଣ୍ଡସ୍, ରାନୀ ପଣ୍ଡାଙ୍କ ପ୍ରତି ଦର୍ଶକଙ୍କ ଭଲ ପାଇବା ଦେଖି ଖୁସି ହେଇଯାଇଥିଲେ ରାନୀ। ତେବେ ରାନୀ ପଣ୍ଡାଙ୍କୁ ନେଇ ଆପଣମାନଙ୍କର କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।